ବଙ୍ଗୋପସାଗରରେ ପୁଣି ଲଘୁଚାପ, ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଆଜି ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଦିଗକୁ ଢଳି ରହିଛି। ଆଗାମୀ 2 ଦିନରେ ଏହା ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ତା ସହିତ 17 ଯାଏ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ ଏ ସମ୍ପର୍କରେ କରାଯାଇଛି ଯେ ବଙ୍ଗୋପସାଗରରେ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ବିଶେଷ କରି ଜାରି କରାଯାଇଛି। ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ହାଲୁକା ବର୍ଷା ମଧ୍ୟ ଜାରି ରହିବ। ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କିନ୍ତୁ ରାଜ୍ୟରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 17 ଯାଏ ମଧ୍ୟମ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତା ସହିତ ଘୂର୍ଣ୍ଣିବଳୟ ଦକ୍ଷିଣ ଦିଗକୁ ଢଳି ରହିଛି। ଏଥିପାଇଁ 2 ଦିନରେ ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ମଧ୍ୟ ରହୁଛି। ଅଧିକ ପାଣିପାଗ ସମ୍ପର୍କିତ ଅପଡେଟ୍ ନେଇ ନେବା, ମୋ ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, ପାଣିପାଗକୁ ନେଇ କ'ଣ ଅଧିକ ଅପଡେଟ୍ ରହୁଛି?
ଗୌତମ, ଯଦି ଦେଖିବା ଗତ କିଛି ଦିନ ହେବ ପ୍ରବଳ ଖରାରେ ସନ୍ତୁଳି ହେଉଥିଲେ ସାରା ରାଜ୍ୟବାସୀ। କାଁ ଭାଁ ବର୍ଷା ଦେଖିବାକୁ ମିଳୁଥିଲା, କିନ୍ତୁ ଦିନରେ ଯେଉଁଭଳି ଭାବରେ ଖରା ଅନୁଭୂତ ହେଉଥିଲା ତାହା ବାସ୍ତବରେ ସେପ୍ଟେମ୍ବର ମାସରେ ଏଭଳି ଖରା ହୁଏ ବୋଲି ଆମେ କେହି ଆକଳନ ମଧ୍ୟ କରିପାରୁନଥିଲେ। କିନ୍ତୁ ତାରି ଭିତରେ ବଙ୍ଗୋପସାଗରରେ ପୁଣି ଥରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଯାହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ଆମେ ନଜର ପକାଇବା, ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ବଙ୍ଗୋପସାଗରରେ ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ ଏବଂ ପ୍ରଭାବରେ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନାକୁ ଜାହିର କରାଯାଇଛି। ତେବେ ବିଶେଷ କଥା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଇ ଦୁଇ ଜିଲ୍ଲାରେ ଆମେ ଯଦି କହିବା ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ପାଖାପାଖି କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ମଧ୍ୟ ଆକଳନ କରିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଲଘୁଚାପ କ୍ଷେତ୍ର ବର୍ଷାରେ କିଭଳି ଭାବରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଅଣାୟତ୍ତ ହୋଇଥିଲା, ସେଇ ବର୍ଷା ପୁଣି ଥରେ ଦେଖିବାକୁ ମିଳିବ। ଏହା ସାଙ୍ଗକୁ ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଚାରି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ରାଜ୍ୟରେ ଏହାର ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଉତ୍ତର ଓଡ଼ିଶା କଥା ଯଦି କହିବା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ମଧ୍ୟ ସାମାନ୍ୟ ଅଧିକ ବର୍ଷା ରହିବ ବୋଲି ଆକଳନ କରୁଛି। ଏହା ସହିତ 13 ତାରିଖ ଅର୍ଥାତ୍ ଆମେ କହିପାରିବା ଶନିବାର ମଧ୍ୟ ଲଘୁଚାପର ପ୍ରଭାବରେ ଦିନ ତମାମ ବର୍ଷା ରହିବ, ବିଶେଷ କରି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ କଥା ଯାହା କୁହାଯାଉଛି ବା ଆକଳନ କରାଯାଇଛି ଯେ ଆଗାମୀ 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଓଡ଼ିଶା ଉପକୂଳ ଦେଇ ଆମେ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରି ଏହା କ୍ରମଶଃ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ମୁହାଁ ହେବ। ଅର୍ଥାତ୍ ଧୀରେ ଧୀରେ ଆମେ ଯଦି କହିବା ବର୍ଷା ଦକ୍ଷିଣ ଓଡ଼ିଶାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ମଧ୍ୟ ଆକଳନ କରାଯାଉଛି। ଏହା ସହିତ ଉତ୍ତର ଉପକୂଳରେ ମଧ୍ୟ ହାଲକା ବର୍ଷା ରହିବ ଏବଂ ପାଖାପାଖି ଆମେ ଯଦି ଦେଖୁଛେ 15ରେ ମଧ୍ୟ ପ୍ରାୟ ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ବର୍ଷା ରହିବା ସହ 16, ବିଶେଷ କରି 16 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠାରୁ 5 ଦିନ ଧରି ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହା ସାଙ୍ଗରେ ଉତ୍ତର ଉପକୂଳରେ ମଧ୍ୟ କିଛିଟା ପ୍ରଭାବ ପଡ଼ିବ। ଲଘୁଚାପ କ୍ଷେତ୍ର 2 ଦିନ ମଧ୍ୟରେ ଛତିଶଗଡ଼କୁ ଅତିକ୍ରମ କରିବା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ଦେଖିବାକୁ ମିଳିବ ବୋଲି ବର୍ତ୍ତମାନଠାରୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
କିନ୍ତୁ ନିରୁପମା, ଏ କଥା ମଧ୍ୟ କୁହାଯାଉଛି ଯେ ଦକ୍ଷିଣ ଓଡ଼ିଶାରେ ଯଦିଓ ଅଧିକ ବର୍ଷାର ପ୍ରଭାବ ରହୁଛି, ବନ୍ୟା ଭଳି ସ୍ଥିତି କିଛି ଉପୁଜିବ କି ଦକ୍ଷିଣ ଓଡ଼ିଶାର, ବିଶେଷ କରି ମାଲକାନଗିରି, କୋରାପୁଟ କୁହନ୍ତୁ?
ଦେଖନ୍ତୁ, ଲଘୁଚାପ କ୍ଷେତ୍ରଟି ଯଥେଷ୍ଟ ଘନୀଭୂତ ହେବ ନାହିଁ ବୋଲି ଯାହା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ବର୍ଷା ଯାହା ଆମେ କହିବା ଆସନ୍ତା 24 ଘଣ୍ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲାରେ ଆମେ କହିପାରିବା ଯେ ସର୍ବାଧିକ ବର୍ଷା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ତେଣୁ ସେଭଳି ସ୍ଥିତି ନ ଉପୁଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଥିବା ବେଳେ ଧୀରେ ଧୀରେ ଏହା ଯେତେବେଳେ ଛତିଶଗଡ଼ ମୁହାଁ ହେବ, ଉପର ମୁଣ୍ଡରେ ଅଧିକ ବର୍ଷା ହୋଇପାରେ ଏବଂ ଯେଉଁଭଳି ଭାବରେ ହୀରାକୁଦରେ ଗେଟ୍ ମଧ୍ୟ ଆମେ କହିବା 3ଟି ଗେଟ୍ ଖୋଲିଛି, ପାଣି ବା ବନ୍ୟା ପାଣି ଆଉ ଅଧିକ ଆସିପାରେ ବୋଲି ଯାହା ଜଣାଯାଉଛି। କିନ୍ତୁ ତାହା ବନ୍ୟା କରିବାରେ କେତେ ସହାୟକ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବା ଆକଳନ କରାଯାଇ ପାରୁନାହିଁ, କାରଣ ଗତ କିଛି ଦିନ ହେବ ବର୍ଷା ନଥିବା କାରଣରୁ ବିଭିନ୍ନ ରିଜର୍ଭର କଥା ଗୁଡ଼ିକ ମଧ୍ୟ କହିବା ଜଳପ୍ରତନ ଏତେ ବୃଦ୍ଧି ପାଇନାହିଁ। ତେଣୁ ଲଘୁଚାପ ଯେଉଁ ଚଳିତ ଆଜି ଆମେ ଯଦି କହିବା ସୃଷ୍ଟି ହୋଇଛି ତାହା ବିଶେଷ ବର୍ଷା କରିବ ନାହିଁ, ଯାହାକି ବନ୍ୟା ସୃଷ୍ଟି କରିବାରେ ସହାୟକ ହେବ।
ତେବେ ବନ୍ୟା ଭଳି ସ୍ଥିତି ବର୍ତ୍ତମାନ ସୁଦ୍ଧା ଆକଳନ ମଧ୍ୟ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ଦେଇଛନ୍ତି। ଦୀର୍ଘ 3 ବର୍ଷ ଧରି ପୌର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା କୌଣସି ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି କାଉନସିଲରମାନେ। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିବା କଥା କୁହାଯାଉଛି ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ଦେଇଛନ୍ତି। ଦୀର୍ଘ 3 ବର୍ଷ ଧରି ପୌର ଉପାଧ୍ୟକ୍ଷ ଯିଏ ରହିଛନ୍ତି ଶୁଭ୍ରା ପଣ୍ଡା, ସେ କୌଣସି ସହଯୋଗ କରୁନାହାନ୍ତି, ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ସେ ସମ୍ପର୍କରେ ସେମାନେ ଅଭିଯୋଗ ଆଣିଛନ୍ତି। ଯେଉଁ 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ପ୍ରସ୍ତାବ ମଧ୍ୟ ଦେଇଛନ୍ତି।
ରାୟଗଡ଼ା ମ୍ୟୁନିସିପାଲିଟିର 19ଟା ୱାର୍ଡର 19ଟା କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ କଲେକ୍ଟର ଅଫିସକୁ ଆସିଥିଲୁ। ସାର୍ଙ୍କୁ ବି ଆମେ ଆମର ଅନାସ୍ଥା ପ୍ରସ୍ତାବଟି ଦେଇଛୁ। ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି, କାହାର ସୁଖ ଦୁଃଖରେ ବି କିଛି ଇଏ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ସବୁ କାଉନସିଲରକୁ ଇଗ୍ନୋର କରିଚାଲିଛନ୍ତି। ସେଥିପାଇଁ ଆମେ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟି ଆଣିଛୁ। ରାୟଗଡ଼ା ମ୍ୟୁନିସିପାଲିଟିର 19ଟା ୱାର୍ଡର 19ଟା କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ କଲେକ୍ଟର ଅଫିସକୁ ଆସିଥିଲୁ। ସାର୍ଙ୍କୁ ବି ଆମେ ଆମର ଅନାସ୍ଥା ପ୍ରସ୍ତାବଟି ଦେଇଛୁ। ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି, କାହାର ସୁଖ ଦୁଃଖରେ ବି କିଛି ଇଏ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ସବୁ କାଉନସିଲରକୁ ଇଗ୍ନୋର କରିଚାଲିଛନ୍ତି। ସେଥିପାଇଁ ଆମେ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟି ଆଣିଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ଅନାସ୍ଥା ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଦୀର୍ଘ 3 ବର୍ଷ ଧରି ପୌର ଉପାଧ୍ୟକ୍ଷା, ଯାହା ତାଙ୍କର ଅଭିଯୋଗ ରହୁଛି ଯେ ଶୁଭ୍ରା ପଣ୍ଡା କୌଣସି ସହଯୋଗ କରୁନାହାନ୍ତି, ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଏବଂ 3 ବର୍ଷ ଧରି ଏଭଳି ମନମୁଖୀ କାର୍ଯ୍ୟ ଚାଲିଥିବାରୁ ସେମାନେ ବାଧ୍ୟ ହୋଇ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ସମସ୍ତେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ସାକ୍ଷାତ କରି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ରାୟଗଡ଼ା ପୌର ଉପାଧ୍ୟକ୍ଷ ଯିଏ ରହିଛନ୍ତି ଶୁଭ୍ରା ପଣ୍ଡା, ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କାଉନସିଲରମାନେ। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବା କଥା କୁହାଯାଉଛି ଏବଂ ସେମାନେ ଜିଲ୍ଲାପାଳଙ୍କୁ ଭେଟି ସାକ୍ଷାତ କରିବା ସହିତ ଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ତା ସହିତ ଯିଏ ଉପାଧ୍ୟକ୍ଷ ରହିଛନ୍ତି ଶୁଭ୍ରା ପଣ୍ଡା, ତାଙ୍କ ବିରୋଧରେ ଏମାନଙ୍କର ଅଭିଯୋଗ ରହୁଛି ଯେ କୌଣସି ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତା ସହିତ ବୈଠକରେ ମଧ୍ୟ ଆଲୋଚନା କରୁନାହାନ୍ତି ବୋଲି ସିଧାସଳଖ କହିଛନ୍ତି। ଅଧିକ ଆଲୋଚନା କରିବା, ରାୟଗଡ଼ାରୁ ଯୋଡ଼ି ହେଉଛନ୍ତି ତୁଷାର ସାହୁ ଯୋଡ଼ି ହେଉଛନ୍ତି। ତୁଷାର, ବାସ୍ତବିକ ଏମାନେ ଯେଉଁ ଯାଇଛନ୍ତି 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି, ୟା ଭିତରେ ରାଜନୈତିକ ଅଭିସନ୍ଧି କ'ଣ ରହିଛି କୁହାଯାଉଛି?
ତେବେ ଦେଖନ୍ତୁ, ଯଦି କହିବା ରାଜନୀତି ବର୍ତ୍ତମାନ ଜୋର ଧରିଛି ରାୟଗଡ଼ା ଜିଲ୍ଲାରେ ଏବଂ ଯାହାକି ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷ ରହିଛନ୍ତି ଶୁଭ୍ରା ପଣ୍ଡା ଯୋଉ ରହିଛନ୍ତି, ତାଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ପ୍ରାୟ 19 ଜଣ କାଉନସିଲର। ରାୟଗଡ଼ାରେ ପ୍ରାୟ 24ଟା ୱାର୍ଡ ରହିଥିବା ବେଳେ 24 ଜଣ କାଉନସିଲର ରହିଛନ୍ତି। ସେଥିମଧ୍ୟରୁ ଜଣେ କଂଗ୍ରେସରେ ରହିଛନ୍ତି, ଆଉ 2 ଜଣ ବିଜେପିର ରହିଛନ୍ତି, ଆଉ 21 ଜଣ ରହିଛନ୍ତି ବିଜେଡିର। ବର୍ତ୍ତମାନ ବିଜେଡି ର ଯୋଉ ଭାସ୍କର ରାଓ ଥିଲେ, ଯେ ସେ ଦଳ ଛାଡ଼ିବା ପରେ ତାଙ୍କର ସମର୍ଥକରେ ଥିଲେ 21ଟା କାଉନସିଲର। 21ଟା କାଉନସିଲର ଆଜି କଲେକ୍ଟର ଆମର ଜିଲ୍ଲାପାଳଙ୍କ ନିକଟରେ ଯାଇ ଏକ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ସେ ଉପାଧ୍ୟକ୍ଷଙ୍କ ବିରୋଧରେ, ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ, ଯେ ସେ ସେମାନଙ୍କ ସମର୍ଥନ କରୁନାହାନ୍ତି, କୌଣସି କାର୍ଯ୍ୟରେ ଯୋଗ ଦଉନାହାନ୍ତି ଏବଂ କୌଣସି ବି ଯୋଉ ଉନ୍ନତିମୂଳକ କାର୍ଯ୍ୟ ରହିଛି ତାର ସଠିକ ଭାବେ ତୁଲାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଶୁଭ୍ରା ପଣ୍ଡାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଏନେଇ ସେ କହୁଥିଲେ ଏହା ଭିତରେ ଅନେକ ରାଜନୀତି ରହିଛି, ଯାହାକି ଭାସ୍କର ରାଓଙ୍କ ଯୋଉ ଗୋଷ୍ଠୀ ରହିଛି ସେମାନେ ଏକ ଷଡଯନ୍ତ୍ର କରାଯାଉଛି ଏବଂ ତାଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ରଖାଯାଇଛି ବୋଲି ଯାହା ଶୁଭ୍ରା ପଣ୍ଡା ମତ ପ୍ରକାଶ କରିଛନ୍ତି।
ନାଇଁ, ଇଏ ରହୁଛି ଗୋଟିଏ ପଟ କଥା। ଶୁଭ୍ରା ପଣ୍ଡା ଧର ସେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, ତା ସହିତ ଯେଉଁ କାଉନସିଲର ମାନେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତାଙ୍କର ଅଭିଯୋଗ ଗୋଟିଏ ରହୁଛି ଯେ 3 ବର୍ଷ ହେଲା ସେ କୌଣସି ବିକାଶମୂଳକ କାର୍ଯ୍ୟ କରୁନାହାନ୍ତି। ବିଶେଷ କରି ରାୟଗଡ଼ାରେ ଏହାକୁ ନେଇ କ'ଣ ଚର୍ଚ୍ଚା ହେଉଛି, ଯେଉଁମାନେ ସାଧାରଣ ଜନତା ରହିଛନ୍ତି ସେମାନଙ୍କର ମତ କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ, ଜନତା ଜନାର୍ଦ୍ଦନଙ୍କ ସପୋର୍ଟରେ, ତାଙ୍କର ସପକ୍ଷରେ ସମସ୍ତ କାଉନସିଲର ଏବଂ ଯାହାକି ନିର୍ବାଚନ ହୋଇଥିଲା, ନିର୍ବାଚନରେ ଜନତା ମଧ୍ୟ ନିଜ ସମର୍ଥନ ଜଣାଇଥିଲେ। ତେବେ ବର୍ତ୍ତମାନ ଯଦି କହିବା ଲୋକଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ଲୋକମାନେ ରାଜନୀତି ଯୋଉ ଚାଲିଛି ରାଜନୀତିକୁ ଛାଡି ବିକାଶ କିଭଳି ହବ ସେ ଦିଗରେ ଧ୍ୟାନ ଦେବା ପାଇଁ ଅନେକ ମହଲରେ ଏକ ପ୍ରତିକ୍ରିୟା ପ୍ରକାଶ ପାଉଛି। ଯେହେତୁ ବିଜେଡିରେ ଦୁଇ ଫାଳ ହୋଇଛି, ବିଜେଡିର ଦଳ ଯୋଉ ଶଙ୍ଖ ଦଳର ଯୋଉ ଦୁଇ ଦଳ ଭିତରେ ଯୋଉ ବିଭ୍ରାଟ ରହିଛି, ଏହାକୁ ନେଇ ଯୋଉ ବିକାଶମୂଳକ କାର୍ଯ୍ୟ ମଧ୍ୟ ବୋଲି।
ଏତେବେଳେ ଗୋଷ୍ଠୀ ବିବାଦ ପାଇଁ ଏଭଳି ଏକ ସମସ୍ୟା ଉପୁଜିଛି ଏବଂ ଯେଉଁଠି ଉପାଧ୍ୟକ୍ଷ ଯିଏ ରହିଛନ୍ତି ଶୁଭ୍ରା ପଣ୍ଡା ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ସମସ୍ତେ 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ସାକ୍ଷାତ କରି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତୁଷାର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତିର ବିକାଶ ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି ରାଉରକେଲା ସହରର ବିଭିନ୍ନ ଅନୁଷ୍ଠାନ। ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ସହ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ଲେଖିବା ଏବଂ ଓଡ଼ିଆ ଭାଷାରେ ନାମଫଳକ ଲଗାଇବା ପାଇଁ ଆଜି ଏକ ବିଶାଳ ରାଲି ଆୟୋଜନ ହୋଇଥିଲା। ରାଉରକେଲା ସହରର ବିଭିନ୍ନ ସଂଗଠନମାନେ ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ନିଜେ ଯାଇ ଲୋକଙ୍କ ପାଖରେ ଏବଂ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ଓଡ଼ିଆରେ ନାମଫଳକ ଲେଖିବାକୁ ନିବେଦନ କରିଥିଲେ। ତେବେ ସବୁ ରାଉରକେଲାବାସୀ ସହ ଛାତ୍ରଛାତ୍ରୀ ଏକାଠି ହୋଇ ରାଉରକେଲା ସହରର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ସହ ଦୋକାନ ବଜାର ବୁଲି ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସହ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତ୍ରୀ ମଧ୍ୟ ଏହି ରାଲିରେ ଉପସ୍ଥିତ ଥିଲେ। ରାଉରକେଲା ସହରର ବିର୍ସା ଛକରୁ ଏକ ବିଶାଳ ରାଲି ବାହାରି ରାଉରକେଲା ସହରର ଡେଲି ମାର୍କେଟ ଭିତର ଦେଇ ରାଲି ଉଦିତ ନଗର ଯାଏ ଯାଇଥିଲା ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁ ସବୁ ରହିଛି ସେମାନଙ୍କୁ ନିବେଦନ ମଧ୍ୟ କରାଯାଇଥିଲା ଓଡ଼ିଆରେ ନାମଫଳକ ଲେଖିବା ପାଇଁ।
ଓଡ଼ିଆ ଭାଷାର ଗୁରୁତ୍ୱ ଏବଂ ତା ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଭଲ ଉଦ୍ୟମ କରାଯାଇଛି। ରାଉରକେଲା ସହରବାସୀ ବିଭିନ୍ନ ସଂଗଠନ ପକ୍ଷରୁ ଆସିଛନ୍ତି ଏବଂ ଓଡ଼ିଆ ଭାଷାରେ ଯେମିତି ସବୁ ଜାଗାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ, ଓଡ଼ିଆ ଭାଷାରେ ଯେମିତି ସମସ୍ତେ ଓଡ଼ିଶା ଭାଷାକୁ ସମ୍ମାନ କରିବେ ଏବଂ ମାର୍କେଟ କମ୍ପ୍ଲେକ୍ସ ବିଭିନ୍ନ ସରକାର ଅନୁଷ୍ଠାନ ରହିଛି ତାହାକୁ କିନ୍ତୁ ଓଡ଼ିଆ ଭାଷାରେ ଲେଖିବେ, ତାହାକୁ ଗୁରୁତ୍ୱ ନେଇକି ଆଜି ବିଭିନ୍ନ ସଂଗଠନ ସ୍କୁଲ କଲେଜ ପକ୍ଷରୁ ଗୋଟେ ର୍ୟାଲି କରାଯାଉଛି। ଆମେ ଆଲୋଚନା କରିବା ଓଡ଼ିଆ ଭାଷାକୁ ନିଶ୍ଚିତ ଗୋଟେ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶା ଭାଷାରେ କେମିତି ପ୍ରଚାର ପ୍ରସାର କରାଯିବ, ସବୁ ଲେଖାଯିବ, କ'ଣ କହିବେ?
ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଇଏ ହେଉଛି ବାଣୀ। ଆଜି ମାତୃଭାଷା ଯେଭଳି ଓଡ଼ିଶାରେ ତଳକୁ ତଳକୁ ଚାଲିଯାଉଛି, ସେଥିପାଇଁ ଆମେମାନେ ଦାୟୀ। ଓଡ଼ିଆ।
ଆଉ ଆମେମାନେ ଗର୍ବ କରୁଛୁ ଯେ ଆମେ ଓଡ଼ିଆ। ଆମେ କୁଆଡ଼ୁ ଯଦି ଗର୍ବ କରିବା ଯେ ଆମେ ଓଡ଼ିଆ, ଯଦି ଆମ ନିଜ ଛୁଆଙ୍କୁ ଆମେ ପଢ଼େଇବା ଇଂରାଜୀ ମାଧ୍ୟମରେ, ଆମେ ନିଜେ ଇଂରାଜୀ ମାଧ୍ୟମରେ ଯାଇକି ସେଇ ବିଦ୍ୟାଳୟରେ ଆମେ ଚାକିରି କରିବା, କିନ୍ତୁ ଆମେ ଓଡ଼ିଆ ଓଡ଼ିଆ ନିଜକୁ ଖାଲି ଡିଡିମ୍ବା ପିଟିବା କଥା, କିନ୍ତୁ ଆମର ନିଜସ୍ୱ ରହୁନି କି ଆମେ ଓଡ଼ିଆ ବୋଲି।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଗ୍ରହ କରୁଛୁ, ଓଡ଼ିଆ ଭାଷା ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ, ଓଡ଼ିଆରେ ଲେଖନ୍ତୁ, ଓଡ଼ିଆରେ କଥାବାର୍ତ୍ତା କରନ୍ତୁ।
କିନ୍ତୁ ରାଉରକେଲା ବିଧାୟକ ଅଛନ୍ତି, ସହିତ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ଏବଂ ସବୁ ବ୍ୟାନରରେ ଓଡ଼ିଆ ଭାଷାରେ ଲେଖିବା, କ'ଣ କହିବେ?
ନିହାତି ସରକାରୀ ଘୋଷଣା ଥିଲା, କାର୍ଯ୍ୟକାରୀ ହେଉନଥିଲା। ଆଜି ନେତୃତ୍ୱ ନେଇଛି ଆପଣଙ୍କର ଉତ୍କଳ ସମ୍ମିଳନୀ, ଯୋଗ ଦେଇଛନ୍ତି ଅନେକ ସଂଗଠନ। ନିହାତି ଭାବରେ ଇଏ ଗୋଟେ ଶୁଭ ଦିଶା ଦେଉଛି ଆଗାମୀ ଦିନରେ। ଆମେ ଓଡ଼ିଆ, ଆମ ବଡ଼ ଠାକୁର ଜଗନ୍ନାଥ ଆର ନେତୃତ୍ୱ ନେଇ ଆଜି ରାଉରକେଲାର ବହୁ ସଂଗଠନ, ଆପଣ ଦେଖିବେ ସ୍ୱାଭିମାନୀ ଓଡ଼ିଆ ନୂଆ କରି ଗଢ଼ିଥିବା ଗୋଟେ ଯୁବ ସଂଗଠନ। ଆପଣ ଦେଖନ୍ତୁ, ସେ ଗାଡ଼ି ଚଲାଉଥିବା ପିଲାମାନେ ଓଡ଼ିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସିଏ ହେଉଛି ଗୋଟେ ପାରିବା ପଣିଆ।
ନିଶ୍ଚୟ କହିବା, ବିଶ୍ରାମ ଛକରୁ ବର୍ତ୍ତମାନ ଆମ୍ବେଦକର ଛକ ପର୍ଯ୍ୟନ୍ତ ବିଶାଳ ରାଲି କରାଯାଉଛି। କହିବା ସବୁ ସଂଗଠନ ପକ୍ଷରୁ ର୍ୟାଲି କରାଯାଉଛି। କହିବା ଓଡ଼ିଆ ଭାଷାର ଗୁରୁତ୍ୱ, ଓଡ଼ିଆ ଭାଷାର ପ୍ରସାର ପ୍ରଚାର କରିବା ଏବଂ ଓଡ଼ିଆ ଭାଷାରେ ଯେମିତି ସବୁ ଜାଗାରେ ଲେଖା ହେବ, ତାହାକୁ ନେଇକି ବର୍ତ୍ତମାନ ର୍ୟାଲି ବାହାରୁଛି। ନିଶ୍ଚିତ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି, ବିଶାଳ ରାଲି ସବୁ ସଂଗଠନ ପକ୍ଷରୁ ବର୍ତ୍ତମାନ ର୍ୟାଲି କରାଯାଉଛି। କହିବା ସ୍କୁଲ କଲେଜ ସମସ୍ତେ ଆସିଛନ୍ତି, ଭାଗ ନେଇଛନ୍ତି। ସବୁ ସଂଗଠନ ପକ୍ଷରୁ ଭାଷା ବଞ୍ଚିଲେ ଜାତି ବଞ୍ଚିବ, ମାତୃଭାଷାର ଶ୍ରଦ୍ଧା ସମସ୍ତେ ଆଣିବେ। ନିଶ୍ଚିତ ଭାବରେ ମାତୃଭାଷାରେ କେମିତି କଥା ହେବେ, ସମସ୍ତଙ୍କୁ ଗୁରୁତ୍ୱ ଦିଆହେଉଛି। ମାତୃଭାଷାରେ ଯେମିତି ମାର୍କେଟ ସବୁ ଜାଗାରେ ଓଡ଼ିଆ ଭାଷାରେ ଲେଖାଯିବ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ, ଓଡ଼ିଆ ଭାଷାରେ କହିବା ତାହା ମଧ୍ୟ ସମ୍ମାନ ଦିଆଯିବ। ତାହାକୁ ନେଇକି ଆଜି ବିଶ୍ରାମ ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ସବୁ ସଂଗଠନ ପକ୍ଷରୁ ବର୍ତ୍ତମାନ ର୍ୟାଲି କରାଯାଉଛି। ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଇଛି ରାଉରକେଲା ସହରବାସୀ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଇଛି ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏମ୍ ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସାମିଲ। ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Kitchen.
ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା। ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲା ନିନାର ପ୍ରଭାବ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ଆଇଏମ୍ଡି ତରଫରୁ କୌଣସି ସୂଚନା ନାହିଁ। ଜୀବନ ହାରିଲେ ଆଉ ଜଣେ ଛାତ୍ର। ବାଲେଶ୍ୱରରେ ନର୍ସିଂ ଛାତ୍ରଙ୍କ ଆତ୍ମହତ୍ୟା। ହଷ୍ଟେଲରେ ବିଏସ୍ସି ନର୍ସିଂ ଛାତ୍ର ଆତ୍ମହତ୍ୟା କରିଛନ୍ତି। ସୋର ଅଞ୍ଚଳର ରମ୍ୟରଞ୍ଜନ ସାମଲ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଅଛି। ପୋଲିସ ତଦନ୍ତ କରୁଛି। ମହଙ୍ଗା ପଡ଼ିଲା ରିଲ୍ସ ନିଶା। 11,000 ଟଙ୍କାର ଫାଇନ୍।
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ବଡ଼ ଖବର, ରାଜଧାନୀରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ଘଟଣା। 2 ଦିନ ତଳେ ଯାଇଥିବା ଡ୍ୟୁଟିରୁ ଆଉ ଘରକୁ ଫେରିନଥିବା ଅଭିଯୋଗ ହୋଇଛି। ନିଖୋଜ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି ରହିଛି। ଅଭିଯୋଗ ପରେ ବିଭିନ୍ନ ସିସିଟିଭି ଯାଞ୍ଚ କରୁଛି ପୋଲିସ। ରାଜଧାନୀରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ନେଇ ଇଏ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। 2 ଦିନ ତଳେ ଯାଇଥିବା ଡ୍ୟୁଟିରୁ ଆଉ ଘରକୁ ଫେରିନଥିବା ଅଭିଯୋଗ ହୋଇଛି। କ୍ୟାପିଟାଲ ଥାନା ପୋଲିସରେ ତଦନ୍ତ ପୋଲିସ ବର୍ତ୍ତମାନ ସମୟରେ କରୁଛି ଏବଂ ଅଭିଯୋଗ ପରେ ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। 2 ଦିନ ତଳେ ଡ୍ୟୁଟିକୁ ଯାଇଥିଲେ ଏବଂ ଡ୍ୟୁଟିରୁ ନ ଫେରିବା ପରେ ସ୍ୱାମୀ ବର୍ତ୍ତମାନ ସମୟରେ କ୍ୟାପିଟାଲ ଥାନାରେ ଅଭିଯୋଗ ଏ ସମ୍ପର୍କରେ କରିଛନ୍ତି ଏବଂ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ସହରରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ଆଣିଛି ଏବଂ ସିସିଟିଭି ଫୁଟେଜରୁ କ'ଣ ତଥ୍ୟ ମିଳିପାରୁଛି ତାକୁ ତା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ନଜର ରଖିଛି। ଆଉ ଥରେ କହି ରଖୁଛୁ, ରାଜଧାନୀରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ଘଟଣା। 2 ଦିନ ତଳେ ଡ୍ୟୁଟିକୁ ଯାଇ ଆଉ ଘରକୁ ଫେରିନଥିବା ଅଭିଯୋଗ ହୋଇଛି। ନିଖୋଜ ନେଇ କ୍ୟାପିଟାଲ ଥାନାରେ ତାଙ୍କ ସ୍ୱାମୀ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। କ୍ୟାପିଟାଲ ଥାନା ପୋଲିସର ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଅଭିଯୋଗ ପରେ ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ ଏବଂ ସୁରାକ ମଧ୍ୟ ପୋଲିସ ଖୋଜୁଛି। 2 ଦିନ ତଳେ ଯେତେବେଳେ ସେ ଅଫିସକୁ ଯାଇଥିଲେ ଏବଂ ଅଫିସରୁ ଡ୍ୟୁଟିକୁ ଯାଇଥିଲେ, ଡ୍ୟୁଟିରୁ ଆଉ ସେ ଫେରି ନଥିଲେ। ତା ପରବର୍ତ୍ତୀ ସମୟରେ ବହୁ ଖୋଜାଖୋଜି କରିବା ପରେ ଏବେ କ୍ୟାପିଟାଲ ଥାନା ପୋଲିସରେ ସେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରୁଛି। ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ମିଳୁଛି? ପୋଲିସ କ'ଣ କହୁଛି ପ୍ରାଥମିକ ସୂଚନା?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଗତ 6 ଦିନ ତଳେ ମହିଳା ଟ୍ରାଫିକ ପୋଲିସ ଜଣକ ନିଖୋଜ ଥିଲେ। ଯେତେବେଳେ ଡ୍ୟୁଟି ଆସିଥିଲେ, ଡ୍ୟୁଟିରୁ ଆଉ ସେ ଘରକୁ ଫେରି ନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ ଯେତେବେଳେ ଖୋଜାଖୋଜି ଆରମ୍ଭ ହେଲା, ତାଙ୍କର କୌଣସି ଖୋଜ ଖବର ମିଳିନଥିଲା ଏବଂ କ୍ୟାପିଟାଲ ଥାନାରେ ଗୋଟିଏ ରିପୋର୍ଟ ହେଇଥିଲା। ସେ ରିପୋର୍ଟକୁ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ତା ସହିତ ସେ ଯେଉଁଠି ଡ୍ୟୁଟି କରୁଥିଲେ କିମ୍ବା ତାଙ୍କର ଯୋଉ ଘରକୁ ଯିବା ଆସିବା ରାସ୍ତା, ସେ ରାସ୍ତାର ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯାହା ପୋଲିସ କମିଶନର ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏ ସଂକ୍ରାନ୍ତରେ ଏକ ରିପୋର୍ଟ ହୋଇଛି ଏବଂ ରିପୋର୍ଟ ଆଧାର କରି ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ମହିଳା ଟ୍ରାଫିକ ପୋଲିସ ଜଣକ ନିଖୋଜ ଅଛନ୍ତି, ପ୍ରକୃତରେ ନିଖୋଜ ପଛର କାରଣ କଣ ଥିଲା? ସେ ନିଜେ କୁଆଡେ ପଳାଇଛନ୍ତି ନା ତାଙ୍କୁ କେହି ଜୋର ଜବରଦସ୍ତ ନେଇଯାଇଛନ୍ତି, ଏ ସଂକ୍ରାନ୍ତରେ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ। ତେଣୁ ଆଜି ତାଙ୍କର ପରିବାର ଲୋକେ ପ୍ରଥମେ କ୍ୟାପିଟାଲ ଥାନା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କମିଶନର ଭେଟି ଅଭିଯୋଗ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 6 ଦିନ ହେଇଗଲାଣି, ଯେହେତୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ, ତାଙ୍କର ମୋବାଇଲ ଫୋନ ମଧ୍ୟ ସୁଇଚ ଅଫ୍ ଅଛି, ତେଣୁ ପୋଲିସର ସନ୍ଦେହ ବଢୁଛି। କାହିଁକି ନା ଜଣେ ମହିଳା ଟ୍ରାଫିକ ପୋଲିସ ଯେତେବେଳେ ନିଖୋଜ ଅଛନ୍ତି, ତେଣୁ କୋଉଠି ନା କୋଉଠି ସନ୍ଦେହ ବଢିବା ନିଶ୍ଚିତ ଭାବରେ। ତେଣୁ ପୁରା ଘଟଣାକୁ ନେଇ ପୋଲିସ ମଧ୍ୟ ଗୁରୁତ୍ୱ ଦେଇଛି। ନିଜେ କ୍ୟାପିଟାଲ ଥାନା ଅଧିକାରୀ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରୁଛନ୍ତି। ସେ କେଉଁ ରାସ୍ତାରେ ଗଲେ, ତାପରେ କୁଆଡୁ ଉଭାନ ହେଲେ, ତାଙ୍କର ମୋବାଇଲ ଫୋନ କେଉଁଠି ସୁଇଚ ଅଫ୍ ହେଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଦୀପକ, ଆଉ ଗୋଟିଏ କଥାକୁ ଏଡ଼ାଇ ଦିଆଯାଇ ନପାରେ, ପରିବାର ଲୋକଙ୍କ ଉପରେ ପୋଲିସ କିଛି ସେମିତି ସନ୍ଦେହ ପ୍ରକାଶ କରୁଛି କି? ଯେହେତୁ ସ୍ୱାମୀ 6 ଦିନ ପରେ ସେ ନିଖୋଜ, 6 ଦିନ ପୂର୍ବରୁ ସେ ନିଖୋଜ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅଭିଯୋଗ କରିଛନ୍ତି, ପରିବାରରେ ଝଗଡ଼ା ସମ୍ପର୍କରେ ସେମିତି କିଛି ସୂଚନା?
ଦେଖନ୍ତୁ, ପାରିବାରିକ ଝଗଡା ଥିଲା କି ନାହିଁ ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡି ନାହିଁ। ଆମେ ମଧ୍ୟ ପରିବାର ପକ୍ଷରୁ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ମଧ୍ୟ ଝଗଡା ଉପରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି କିମ୍ବା ଝଗଡା ହେଇଥିଲା କି ନାହିଁ ତାହା ମଧ୍ୟ ଜଣାପଡୁନି। କିନ୍ତୁ କଥା ହଉଛି, ଯେତେବେଳେ ଡ୍ୟୁଟିରୁ ସେ ନିଖୋଜ ଅଛନ୍ତି, ଡ୍ୟୁଟି ଆସିଥିଲେ, ଡ୍ୟୁଟି ଗଲେ, ତାପରେ ଡ୍ୟୁଟିରୁ ଫେରିବା ସମୟରେ ସେ ନିଖୋଜ ହେଇଗଲେ। ତେଣୁ ସେଇଠି ଗୋଟିଏ ସସ୍ପେନ୍ସ ଲାଗି ରହିଛି ଯେ ପ୍ରକୃତରେ ସେ ଗଲେ କୁଆଡେ, ଡ୍ୟୁଟି ଗଲେ ଠିକ ଟାଇମରେ ଡ୍ୟୁଟି ବାହାରିଲେ, ତାପରେ କାହିଁକି ସେ ଘରକୁ ଗଲେନି?
ନିହାତି ଭାବରେ ବର୍ତ୍ତମାନ ସମୟରେ ପୋଲିସ ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ବହୁତ ଧନ୍ୟବାଦ। ମୋ ସହିତ ଦୀପକ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ପରିବାର ସମ୍ପର୍କୀୟ କ'ଣ କହୁଛନ୍ତି ଏ ସମ୍ପର୍କରେ ଶୁଣିନେବା।
ସେ ରିପୋର୍ଟ ଦେବ, ଝିଅ ତ କୁଆଡ଼େ ଯାଇଛି, ସେ ଝିଅ ରିପୋର୍ଟ ଦେବ।
ଶେଷ ଥର ପାଇଁ କ'ଣ କଥା ହେଇଥିଲେ, କେଉଁଠି ଦେଖା ହେଇଥିଲେ?
ଶେଷ ଥର ସେ ଆସିଥିଲା, ସକାଳେ ଆସିଥିଲା, ଆଉ 2ଟା ବେଳେ ଖାଇବାକୁ ଯିବା କଥା, ଯାଇନି।
ଆଜ୍ଞା, କ'ଣ କିଛି କୁଆଡ଼େ ମାନେ କ'ଣ ମୋବାଇଲ ନେଇନାହାନ୍ତି, କେମିତି କୁଆଡ଼େ ଗଲେ କ'ଣ?
ମୋବାଇଲ କ'ଣ କରିବା ସେଇଟା ତ ମୁଁ କିଛି ଜାଣିନି, ମୋବାଇଲ ତ ନଥିଲା, ଆଉ କ'ଣ ସନ୍ଦେହ କ'ଣ କାହା କଥା କହିବା, କ'ଣ କହିବା, ଆମେ ତ ଡିପାର୍ଟମେଣ୍ଟ ଉପରେ ନିର୍ଭର, ଡିପାର୍ଟମେଣ୍ଟ ଯାହା କରିବ, ଆଉ ମୋର କ'ଣ କହିବାର ଅଛି।
ସାର୍, ଯେଉଁ।
ସରପଞ୍ଚଙ୍କ ଗାଡ଼ିକୁ ପୋଡ଼ିଦେଲେ ଦୁର୍ବୃତ୍ତ। ରାଜନୈତିକ ଆକ୍ରୋଶ ରଖି ନୟାଗଡ଼ ବ୍ଲକ ଭାଟସାହି ପଞ୍ଚାୟତର ସରପଞ୍ଚଙ୍କ ଗାଡ଼ିକୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ସ୍ଥାନୀୟ ଲୋକେ ପଞ୍ଚାୟତ ପରିସରରେ ନିଆଁ ଜଳୁଥିବା ଦେଖି ସରପଞ୍ଚଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ଏନେଇ ସରପଞ୍ଚ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସରପଞ୍ଚଙ୍କ ଅଭିଯୋଗକୁ ଆଧାର କରି ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଆଉଥରେ କହି ରଖୁଛୁ, ସରପଞ୍ଚଙ୍କ ଗାଡ଼ିକୁ ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ନୟାଗଡ଼ ବ୍ଲକ ଭାଟସାହି ପଞ୍ଚାୟତର ସରପଞ୍ଚଙ୍କ ଗାଡ଼ିକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ପଞ୍ଚାୟତ ପରିସରରେ ନିଆଁ ଜଳୁଥିବା ଦେଖି ସରପଞ୍ଚଙ୍କୁ ଖବର ଦେଇଥିଲେ। ଏନେଇ ସରପଞ୍ଚ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଅଭିଯୋଗକୁ ଆଧାର କରି ଟାଉନ ଥାନା ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି।
ସେଇ ଗାଡ଼ିଟା ହେଉଛି ଆମ ବଡ଼ ଭାଇଙ୍କ ନାଁରେ। ମୁଁ ସେଇ ଗାଡ଼ିରେ ପଞ୍ଚାୟତର କାର୍ଯ୍ୟରେ ଯାଏ, ଯିବା ଆସିବା କରିଥାଏ। କାଲି ମୁଁ ଗାଡ଼ିଟା ରାତିରେ ସେଇଠି ରଖିକି ପଳେଇ ଆସିଥିଲି। ଆସିଲା ଭିତରେ 4ଟା ବସିକି ମୋର ଜଣେ ମ୍ୟାନେଜର ଗାଡ଼ିର, ସେ ରହୁଛନ୍ତି ତ ସେ ଗାଁରେ, ସିଏ ମୋତେ ହଠାତ୍ ଫୋନ୍ କରି କହିଲେ ଆମ ସାର୍ଙ୍କୁ ଯେ ଗାଡ଼ିଟାରେ ନିଆଁ ଲାଗିଯାଇଛି। ଆମେ ଭାବିଲୁ ସର୍ଟ ସର୍କିଟ୍ ହେଇଯାଇଥିବ, କିନ୍ତୁ ଦେଖିଲା ବେଳେ ସେଇଟା ଟାୟାରରେ ହିଁ ନିଆଁ ଲାଗିଛି। ମୋର ସନ୍ଦେହ ତ ଭାଟ ସାର ସମସ୍ତେ ଭଲ, କିନ୍ତୁ ଯେଉଁ ଅଛନ୍ତି 4-5 ଜଣ, ଏତେ ସେମାନେ ବେକାରିଆ ଲୋକ, ମାନେ ଗାଡ଼ିଟା ସାଧାରଣ ଗାଡ଼ି କାହାର କ'ଣ କ୍ଷତି କରିଛି, ଗାଡ଼ିଟାକୁ ବି ଜାଳିବାକୁ ପଛଉନାହାନ୍ତି। ଭାଟ ସାହିର ଗୋଟେ ପିଲା ହେଉଛି ସମୀର ଭଟ୍ଟ, ତାର ସିଏ ତ ହେଉଛି ମାନେ ସିଏ କ'ଣ ଗୋଟେ ପିଲା, ସେ ତାଙ୍କ କ'ଣ ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ। ସେ ପାଠ ପଢ଼ୁଛନ୍ତି ନା ରାଜନୀତି କରୁଛନ୍ତି ନା ସେ କ'ଣ, ମୁଁ ଆଜି ଯାଏଁ ଜାଣିପାରିଲିନି। ଆମର ସଦାବେଳେ ମାନବିକତା ଥାଏ, ଆମେ ସଦାବେଳେ ଆଇନକୁ ନେଇକି ଚାଲିଥାଉ। ଯେହେତୁ ଆଇନରେ ନାହିଁ ଯେ ଡିଜେ ଫିଜେ ବଜେଇବା ସାଉଣ୍ଡ କରିବା, ତ ଆମେ ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା କଲୁ, ଆମ ପିଲାମାନେ ମାନିକି କଲେ। କିନ୍ତୁ ତାଙ୍କର ଯେତେବେଳେ ଡିଜେ ବଜେଇକି ସେ ଗଲେ ଭସାଣି କରିବା ପାଇଁ, ତ ଆମର କିଏ କରିଛି ଫୋନ୍ କ'ଣ ନା ଆମେ ଜାଣିନୁ। ସିଏ କିନ୍ତୁ ସେ ଭାବିଛନ୍ତି ଆମେ ଫୋନ୍ କରିଛୁ କି କ'ଣ ଭାବିକି ସେ ସେଦିନ ମୁଁ ବି ଦୁଆରେ ଥିଲି, ମୋ ଯାଆ ବି ଥିଲେ ସେଇଠିକିନା, ଆମକୁ ବି ସେ ମୋ ସ୍ୱାମୀକୁ ମୋ ଡ୍ରାଇଭରକୁ ବି ସେ ଯାଚ୍ଛା ଯାକିଣି ଗାଳି କରିଛନ୍ତି ସେ ସମୀର ଭଟ୍ଟ। ମୁଁ ହିଁ ତାଙ୍କୁ ହିଁ ଡାଉଟ୍ କରୁଛି ସିଏ ହିଁ ଏସବୁ କରିଛନ୍ତି ବୋଲି।
ଜଗତସିଂହପୁର ଜିଲ୍ଲାରେ ୟୁରିଆ ସାର କଳାବଜାରୀ ଦେଖିବା ପାଇଁ ମିଳିଛି। ସାର ଦୋକାନ ଉପରେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ରେଡ୍।
ଚାଷୀଙ୍କୁ ଅଧିକ ଟଙ୍କାରେ ସାର ବିକ୍ରି କରୁଥିଲେ ଦୋକାନୀ। ଭିଡିଓ ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ସାର କିଲୋ ପିଛା ପ୍ରାୟ 13ରୁ 14 ଟଙ୍କା ଅଧିକ ନେଉଥିଲେ। ତା ସହିତ ସାର କଳାବଜାରୀ ଯୋଗୁଁ ବାତିଲ ହୋଇଛି ତାଙ୍କର ଲାଇସେନ୍ସ। ଭିଡିଓ ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇଛି। କିଲୋ ପିଛା 13ରୁ 14 ଟଙ୍କା ଅଧିକ ନେଉଥିଲେ। ସାର କଳାବଜାରୀ ଯୋଗୁଁ ବାତିଲ କରାଯାଇଛି ଲାଇସେନ୍ସ।
ଆମେ ଅଛୁ ସାମପୁର ଛକରେ। ଏଠି ଗୋଟେ ସାର ଗୋଦାମ ଉପରେ ସକାଳୁ ଚଢ଼ାଉ କରାଯାଇଛି। ଜଗତସିଂହପୁର ସବ୍ କଲେକ୍ଟର ଆସିଥିଲେ ଏବଂ ଚଢ଼ାଉ କରିଛନ୍ତି। ସାର ଅଧିକା ରେଟ୍ରେ ବିକ୍ରି ହେଉଛି। ଯେଉଁ ୟୁରିଆ ସାର 6 ଟଙ୍କା ବିକ୍ରି ହେବା କଥା, ତା 9 ଟଙ୍କା, 10 ଟଙ୍କା ଏବଂ 14 ଟଙ୍କା ବିକ୍ରି ହେଉଥିବା ନେଇକି ବର୍ତ୍ତମାନ ଅଭିଯୋଗ କରାଯାଇଛି। ତେଣୁ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ, ଯେଉଁ ଯାହା ନାଁରେ ଲାଇସେନ୍ସ ଅଛି ସିଏ ମଧ୍ୟ ଏଠାରେ ଅଛନ୍ତି ଏବଂ ତାଙ୍କୁ ସୋକଜ୍ ନୋଟିସ୍ ମଗାଇଛି। ଆମ ସାଙ୍ଗରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ କଥା ହେବା। ଇଏ ହେଉଛନ୍ତି ସେଇ ବାସନ୍ତୀ ମହାନ୍ତି, ତାଙ୍କ ନାଁରେ ଲାଇସେନ୍ସ ଅଛି ଏବଂ କଳାବଜାରୀ କରୁଥିବା ନେଇକି ଗୋଟେ ଅଭିଯୋଗ ହେଇଛି। ଆପଣଙ୍କ ପାଖରୁ ଯେଉଁମାନେ ସାର ନେଉଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଯେ ସାର ଅଧିକା ରେଟ୍ରେ ବିକ୍ରି ହେଉଛି। କେତେ ପଇସା ସାର ରେଟ୍ରେ ବିକିବା କଥା? ୟୁରିଆ ସାର କେତେ ବିକ୍ରି ହେଉଛି ବର୍ତ୍ତମାନ?
ମୁଁ ସାର୍ 8 ଟଙ୍କା ନା ନେଉଛି।
କେତେ ଟଙ୍କା ବିକିବା କଥା?
ହଁ, ଆପଣ କହୁଛନ୍ତି ଯେ 6 ଟଙ୍କା, ମୁଁ କିନ୍ତୁ 8 ଟଙ୍କା ନେଉଛି। ମୁଁ ଉଚ୍ଚା ରେଟ୍ରେ କିଣୁଛି।
କାହିଁକି ନେଉଛନ୍ତି ଅଧିକା ରେଟ୍? କାହିଁକି ନେଉଛନ୍ତି ଉଚ୍ଚ ରେଟ୍?
ମୁଁ ଉଚ୍ଚା ରେଟ୍ରେ କିଣୁଛି ନା, ସେ ମୋତେ ଦୋକାନୀ ଉଚ୍ଚା ରେଟ୍ରେ ଦେଉଛନ୍ତି, ମୁଁ ଉଚ୍ଚା ରେଟ୍ରେ କିଣୁଛି।
ଆପଣ QR code scan କଲା ପରେ ଆପଣଙ୍କର 100 ବସ୍ତା ଦେଖାଉଛି, କିନ୍ତୁ ମାତ୍ର 5 ବସ୍ତା ଅଛି। ଅନ୍ୟ ସାର ସବୁ ବସ୍ତା ଗଲା କୁଆଡ଼େ?
ମୁଁ ରୁହ ସାର୍, ରୁହ ସାର୍, ରୁହ ଟିକେ।
କୁଆଡ଼େ ଗଲା ଅଲଗା ସାର ବସ୍ତା? ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଟିକେ କହିବାକୁ ଅମଙ୍ଗ ହେଉଛନ୍ତି। ଆମ ସାଙ୍ଗରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ସାର୍ ଅଛନ୍ତି, ସିଧା କଥା ହେବା। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ସାର ଗୋଦାମ ଯାଞ୍ଚ କରୁଛନ୍ତି, ସବ୍ କଲେକ୍ଟର ମଧ୍ୟ ଆସିଥିଲେ, କଥା ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ସ୍କାନ୍ କରାଯାଉଛି ତ ତାଙ୍କର 100 ବସ୍ତା ଦେଖାଉଛି, କିନ୍ତୁ ମାତ୍ର 5 ବସ୍ତା ଅଛି। କ'ଣ କହିବେ ସାର୍, କେମିତି କଳାବଜାରୀ ହେଉଛି?
ମୁଁ ଏଠା ଜିନିଷଟା ଯାହା ମୁଁ ନିଜେ ଆସିକି ଏଠି ଫିଲ୍ଡରେ ମୁଁ ଦେଖିଲି, ତାଙ୍କର POS ମେସିନ୍ରେ ଦେଖାଉଛି ବର୍ତ୍ତମାନ 5 ମେଟ୍ରିକ୍ ଟନ୍, 5 ମେଟ୍ରିକ୍ ଟନ୍ରୁ ଅଧିକ ମେଟ୍ରିକ୍ ଟନ୍ ତାଙ୍କର ଦେଖାଉଛି। କିନ୍ତୁ ଆକ୍ଚୁଆଲି ମୁଁ ଯେତେବେଳେ ତାଙ୍କର ଏଠି ଭେରିଫାଏ କଲି, ମୁଁ ମାତ୍ର ଦେଖିଲି ମାତ୍ର 5 ବସ୍ତା ଜମା ଅଛି, ଯେଉଁଟାକି ମୋତେ ତାଙ୍କର POS machine ଆଉ ଯେଉଁ ତାଙ୍କର ଅଛି ବର୍ତ୍ତମାନ ତାଙ୍କର ଯେଉଁ ଫିଜିକାଲି ଏଣ୍ଟ୍ରି ଭିତରେ ମୋତେ ମିସମ୍ୟାଚ୍ ଲାଗୁଛି। ତେଣୁ ତାଙ୍କ କଥାରେ ମୋତେ ସନ୍ଦେହ ରହୁଛି। ସେଥିପାଇଁ ମୁଁ ତାଙ୍କ ନାଁରେ ଗୋଟେ ଏକ୍ସପ୍ଲାନେସନ୍ ଇସ୍ୟୁ କରିଛି। ତାପରେ ବି ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ମୁଁ ତାଙ୍କର ଆସିକି ଦେଖିଲି କି ଏଠି ଏବେ ଆପଣ ଦେଖନ୍ତୁ ଏଇ ଜିନିଷଟାକୁ, ଆପଣ ରେଟ୍ ଚାର୍ଟ ସେମାନେ ମେନସନ୍ କରିନାହାନ୍ତି। FCO guideline ଅନୁସାରେ ସମସ୍ତେ ରେଟ୍ ଚାର୍ଟ ମେନସନ୍ କରିବେ। ସେ ଯେଉଁ କହିଲେ, ଯେଉଁ ଜିନିଷଟା ସେ କହିଲେ କି 8 ଟଙ୍କା ବିକୁଛନ୍ତି, 6 ଟଙ୍କାରେ ବିକିବା କଥା, ମାନେ ରେଟ୍ ଚାର୍ଟ ସେ ଲେଖିନାହାନ୍ତି। ସେଥିପାଇଁ ଲୋକଙ୍କୁ ଯେଉଁ ଜିନିଷଟା ବି ରେଟ୍ କହିଲେ ଲୋକ ଜାଣିପାରିବେନି।
ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଷୀ ଏଥିରେ କ୍ଷତିର ସମ୍ମୁଖୀନ ହେଉଛି ଏବଂ 100 ବସ୍ତା ଥିବା ଜାଗାରେ ମାତ୍ର 5 ବସ୍ତା ମିଳୁଛି, ତେଣୁ କଳାବଜାରୀ ନିଶ୍ଚିତ ହେଉଛି ଆମେ କହିପାରିବା।
ସେଥିପାଇଁ ହଁ, ନିଶ୍ଚିତ ଏଇ ଜିନିଷଟାରେ ନିଶ୍ଚିତ ହେଉଛି ବୋଲି ମୋତେ ସନ୍ଦେହ ହେଲା। ସେଥିପାଇଁ ମୁଁ ଏଇ ଜିନିଷଟାରେ ତାଙ୍କୁ ଗୋଟେ ସୋ କଜ୍ ଦେଲି, ଏକ୍ସପ୍ଲାନେସନ୍ ଇସ୍ୟୁ କରିଛି ତାଙ୍କ ନାଁରେ। ଆଉ ସେଇ ଜିନିଷଟା ମୁଁ ଆମ ହାୟର ଅଥରିଟି ଯେଉଁ ଅଛନ୍ତି, ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ସାର୍ ଅଛନ୍ତି, ମୁଁ ସେଇଟାକୁ ସାର୍ଙ୍କୁ ଲେଟର କରିବି ସେ ଜିନିଷଟାକୁ। ଆଉ ସାର୍ ଆସିକି ଇନକ୍ୱାରି କରିକି ଯାହା ପଦକ୍ଷେପ ନେବା କଥା ନେବେ।
ନିଶ୍ଚିତ ଭାବରେ ଆମେ ସାର୍ଙ୍କ ସାଙ୍ଗରେ କଥା ହେବା। ସାର୍, ବର୍ତ୍ତମାନ ଆପଣ ଆସିଥିଲେ, ଯେଉଁଭଳି ଭାବରେ ସାର ଗୋଦାମ ଉପରେ ଚଢ଼ା କରାଯାଏ, ସବ୍ କଲେକ୍ଟର ମଧ୍ୟ ଆସିଥିଲେ, ବୁଲିକି ଯାଇଛନ୍ତି। ତେଣୁ ଏଠି ଗୋଟେ ସାର କଳାବଜାରୀ ହେଉଥିବା ନେଇକି ଅଭିଯୋଗ ହେଉଛି, ଚାଷୀ କ୍ଷତିର ସମ୍ମୁଖୀନ ହେଉଛି, କ'ଣ କହିବେ?
ହଁ, ଆମ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ମଧ୍ୟ ଆସିକି ଇନକ୍ୱାରି କରୁଛନ୍ତି। ଯଦି ତାଙ୍କ ତରଫରୁ ଅଭିଯୋଗ ଆସେ, ନିଶ୍ଚୟ ଲିଗାଲ ଆକ୍ସନ୍ ନିଆଯିବ ତାଙ୍କ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ସାରର କଳାବଜାରୀ ହେଉଛି ଏବଂ ଯଦି ସେଭଳି କିଛି ଅଭିଯୋଗ ଆସେ, ଯେଉଁ 100 ବସ୍ତା ଜାଗାରେ ମାତ୍ର 5 ବସ୍ତା ଅଛି, ଯେହେତୁ ସାର ଯଦି କଳାବଜାରୀ ହେଉଥାଏ ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।